ଜୟ ଜଗନ୍ନାଥ। ସକାଳୁ ଆରମ୍ଭ କରିଥିଲି ଏଇ ସର୍ଟସଟିରୁ ଫୁଲ ତୋଳି ଆଣି ସବୁ ଫୁଲ ମାନେ ଏକାଠି କରି ସିଲନକୁ ଡାକିଥିଲି, ସର୍ଟସ୍ କରିବା। ତେଣୁ ସର୍ଟସଟିରୁ ସର୍ଟସ୍ ପକେଇବି, ପିଲାମାନେ ଦେଖିବେ। ସର୍ଟସଟିରୁ ସକାଳୁ ଆରମ୍ଭ କରିଥିଲି, ଚାଲିଲି। ବର୍ତ୍ତମାନ ଫୁଲ ହାର କରି ନେଇଗଲି। ତାପରେ ଆସିଗଲି, ଭାତ ପାଣି ଏପଟରେ ବସେଇଦେଲି। ବାବା ଯାଇ କ'ଣ ଟିକେ ଅଳ୍ପ ଚିଙ୍ଗୁଡ଼ି ଥିଲା, ମାନେ 150 ଖଣ୍ଡ ହେବ ଚିଙ୍ଗୁଡ଼ି, ଆଉ 2ଟା ମାଛ ଥିଲା, ତାକୁ ନେଇ ଆସିଲେ। ଭାଜି ଦେଇକିରି ବାହାରି ପଡ଼ିଲି ଗାଧେଇବାକୁ। ଗାଧେଇ ପଡ଼ି ଆସି ଠାକୁର ପୂଜା କରିନେଲି। ଠାକୁର ପୂଜା କରିଦେଲି। ସିଲନ ଟିକେ ଭିଡ଼ିଓ ଧରିଲା, ଫୋନ୍ ଧରିଲା, ମୁଁ ଭିଡ଼ିଓ କରିନେଲି। ଦେଖନ୍ତୁ, ଠାକୁରଙ୍କୁ ସଜେଇଦେଲି। ସର୍ଟସରେ ଦେବି ୟାକୁ, ତେଣୁ ନେଟୱାର୍କ ପ୍ରୋବ୍ଲେମ୍, ପିଲାମାନେ ଯାହା ଦେଖିବେ। ଚାଲି ଆସିଲୁ ଇଟିଲି ଆଉ ତରକାରୀ ଚଟଣି ଖାଇବା ପାଇଁ। ମୁଁ କେବଳ ଚଟଣି ଆଉ। ସନ୍ଧ୍ୟା ପିଲାମାନେ, ସକାଳର ଭିଡ଼ିଓ ବିଶେଷ ଆଉ କିଛି ରଖିନି, କାହିଁକି ନା ବାବା ଆଜି ଡ୍ୟୁଟିକୁ ଯାଇ ଫେରି ଆସିଥିଲେ, ରୋଷେଇ କରିନଥିଲି। ସେପଟେ ମାଇଁଙ୍କର ଆଜି ମହାଳୟା ଶ୍ରାଦ୍ଧ ଥିଲା, ସେ ଦେଇଥିଲେ କିଛି କିଛି ପ୍ରସାଦ ଖାଇବା ପାଇଁ। ସିଲନ ଆଉ ବାବା ଟିକେ ଖାଇ ଦେଇଥିଲେ, ଆଉ ମୁଁ ଇଟିଲି ସକାଳେ ଖାଇକିରି ବାବାଙ୍କୁ ନେଇକି ଯାଇଥିଲି ଗୋଟେ କାମରେ। କାମରେ ମାନେ ମୁଁ ପ୍ରତ୍ୟେକ ଜିନିଷ ତ ଖୋଲିକି କହିବାକୁ ଚାହେଁନି, ତଥାପି ନ କହିଲେ ତ ମୋ ପିଲାମାନେ ବୁଝିପାରିବେନି। କହିବାର କଥା ହେଉଛି, 16 ମସିହା ଠାରୁ ମୋର ସବୁ ଆକାଉଣ୍ଟ, LIC ସବୁ ବନ୍ଦ ବାନ୍ଦ ହେଇକି ପଡ଼ିଥିଲା। ମୁଁ ମୋ ଚେଷ୍ଟାରେ, ମାନେ ମୋ ଚେଷ୍ଟାରେ, ମାନେ ବହୁତ ବହୁତ କଷ୍ଟରେ ଝିଅ ଦୁଇ ଜଣଙ୍କର ସୁକନ୍ୟା ଆଉ ବାବାଙ୍କର ଗୋଟେ RPLI ଆଉ LIC ଦୁଇଟା, ଦୁଇଟା ନାହିଁ, ସରି, ଗୋଟେ ଗୋଟେ LIC, ଏତିକି ମୁଁ ରନିଂ କରିପାରିଥିଲି। ତା ପାଇଁ ତ ବହୁତ ଅଫିସିଆଲି ଫର୍ମାଟ୍ ଦରକାର ସବୁ, ତେଣୁ ତାକୁ ସବୁ କରିକିରି ଏତିକି ରନିଂ କରିପାରିଥିଲି। ତାପରେ ବାବାଙ୍କର ଗୋଟେ SBIର ଆକାଉଣ୍ଟ, ତାଙ୍କର ଗୋଟେ ଆକାଉଣ୍ଟ କେବଳ ଥିଲା, ଆଉ ଗୋଟେ ଗ୍ରାମ୍ୟ ବ୍ୟାଙ୍କର ଆକାଉଣ୍ଟ ଏବେ ଖୋଲା ହେଇଥିଲା। ତେଣୁ ତାଙ୍କର SBIର ଆକାଉଣ୍ଟଟା ବନ୍ଦ ହେଇକି ପଡ଼ିଛି 17 ମସିହାରୁ, ତେଣୁ ସେଇଟା ଖୋଲି ହେଉନି। ଥରେ ଗଲି ପାରାଦ୍ୱୀପରୁ ଫେରିଲି, ଆଉ ଆଜି ରାହାମା, ରାହାମାରୁ କୁଜଙ୍ଗ, କୁଜଙ୍ଗରୁ ପୁଣି ପାରାଦ୍ୱୀପ ଯିବାକୁ ପଡ଼ିଲା। ପାରାଦ୍ୱୀପ ଯାଇକିରି ପୁଣି ଆମେ ଡକୁମେଣ୍ଟ ରେଡ଼ି କରିବା ଭିତରେ, ଯେହେତୁ ଆଜି ଥିଲା ସଟରଡେ, ଆମେ ଏତିକି ବାଟ ଯିବା ଆସିବା ଏବଂ ପାରାଦ୍ୱୀପର ଭିଡ଼ରେ ମୋର ଟାଇମ୍ଟି ଆମର ସେଇଠି ପାସ୍ କରିଗଲା, ଯାହାକି ପୁଣି କାମ ରହିଗଲା। ସେଇଟାକୁ KYC କରି କ'ଣ ଫଟୋ ଦେଇ ତାର କ'ଣ ସବୁ ଅଛି ତାର ପ୍ରୋସେସିଂ କଲେ ଯାଇକିରି ସେଇଟା ରନିଂ ହେବ। ରନିଂ ହେଲେ ଖୋଲା କଥା ମୁଁ କହିବାକୁ ଚାହେଁ, ପିଲାମାନେ କାହିଁକି କ'ଣ ଭାବିବେ, ମାମୁନିର ଷ୍ଟଡ଼ି ଲୋନ୍ ହେବ। ତେଣୁ ସେଥିପାଇଁ ମୁଁ ଏପଟ ସେପଟ ହେଇକିରି, ମାନେ 4 ଦିନ ହେଲାଣି ମୁଁ ଏପଟ ସେପଟ ହେଇକି ରାଗିଛି, ବାବାଙ୍କ ଆକାଉଣ୍ଟ ହେଇପାରୁନି ରନିଂ। ତାପରେ ଦ୍ୱିତୀୟ କଥା, ମୋର ଆକାଉଣ୍ଟ ନାହିଁ, କେବଳ ଗ୍ରାମ୍ୟ ବ୍ୟାଙ୍କରେ ଏଠି ଆକାଉଣ୍ଟ ଗୋଟେ ଅଛି। ତେଣୁ ମୋର ବି ଆକାଉଣ୍ଟ ନାହିଁ, କେବେ ଟ୍ରାଞ୍ଜାକ୍ସନ୍ ନାହିଁ ସେମିତି। ତେଣୁ ସେ ଦୃଷ୍ଟିରୁ ମୁଁ ଟିକେ ବହୁତ ପଛରେ ପଡ଼ିଯାଇଛି। ମୁଁ ତ ଜାଣିନଥିଲି ମୋତେ ସବୁ ଏମିତି କରିବାକୁ ପଡ଼ିବ। ଆଉ ଗୋଟେ କଥା ମୋ ପିଲାମାନଙ୍କୁ ପଛରେ କହିବି ଯେ ସର୍ବଶେଷରେ ଏତିକି କଥା କହୁଛି ଯେ ପିଲାମାନେ ସବୁବେଳେ ଜାଣିଥିବେ, ସମସ୍ତେ ଗଛ ଚଢ଼େଇ ଦିଅନ୍ତି, ଚଢ଼େଇ ଦେଇ ସାରି ଓହ୍ଲେଇବା କଥା କେହି ବ୍ୟବସ୍ଥା କରନ୍ତିନି, ଚଢ଼େଇ ଦେଇକରି ଗଛଟାକୁ ଆଣି ଦିଅନ୍ତି। ତେଣୁ ନିଜ ସ୍ୱାଧୀନରେ ସବୁବେଳେ ବଞ୍ଚିବାକୁ ଚାହିଁବେ। ମୁଁ ତ ଏ ଜନ୍ମରେ ଆଉ ପାରିବିନି, ମୁଁ ଜାଣିଛି, କିନ୍ତୁ ଏତିକି ଅନୁରୋଧ ମୋ ପିଲାମାନଙ୍କୁ କରିବି, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛ, ସମସ୍ତେ ନିଜ ସ୍ୱାଧୀନରେ।